Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓଟି ଯେଉଁମାନେ ଚଳିତ ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ନବୋଦୟ ଏଣ୍ଟ୍ରାନ୍ସକୁ ପାସ୍ କରିବା ପାଇଁ ଅତି କମ୍ରେ ତୁମକୁ କେତେ ମାର୍କ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ତୁମେ ନବୋଦୟ ଏଣ୍ଟ୍ରାନ୍ସଟା କ୍ଲିୟର କରିପାରିବ ବା ତୁମେ ନବୋଦୟ ବିଦ୍ୟାଳୟରେ ଗୋଟେ ସିଟ୍ଟା ପାଇପାରିବ, ତୁମେ ଆଡ଼ମିସନ୍ ନେଇପାରିବ। ତ ତା ପାଇଁ ଗୋଟେ କ୍ୱାଲିଫାଇଂ ମାର୍କ ରଖାଯାଇଛି ପିଲାମାନେ, ଯେଉଁଟାକି ନବୋଦୟ ବିଦ୍ୟାଳୟ ସମିତି ତରଫରୁ ସ୍ଥିର କରାଯାଇଛି। ଓକେ, ତ ସେଇ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଯେଉଁମାନେ ଚ୍ୟାନେଲଟିରେ ନୂଆ ଅଛ, କାଇଣ୍ଡଲି ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ନବୋଦୟ ଏଣ୍ଟ୍ରାନ୍ସ ରିଲେଟେଡ୍ ତମେ ଏ ପ୍ରକାର ଭିଡ଼ିଓ ପାଇପାରିବ। ଆଉ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିନିଅ। ଓକେ, ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ନବୋଦୟ ପେଡ୍ ବ୍ୟାଚ୍ର କ୍ରାସ୍ କୋର୍ସରେ ଜଏନ୍ କରିନାହ, ତ ନିହାତି ଜଏନ୍ କରିନିଅ ପିଲାମାନେ, ଯେଉଁଥିରେ କି ତମର କମ୍ପ୍ଲିଟ୍ MAT ମିଳିଯିବ, କମ୍ପ୍ଲିଟ୍ ମ୍ୟାଥମେଟିକ୍ସ ମିଳିଯିବ, କମ୍ପ୍ଲିଟ୍ ଓଡ଼ିଆ ମିଳିଯିବ, ତା ସହିତ ମଡେଲ କ୍ୱେଶ୍ଚିନ୍ସ ମିଳିବ ଆଉ ଡାଉଟ୍ କ୍ଲିୟର କ୍ଲାସେସ୍ ମଧ୍ୟ ରହିବ, ଯେଉଁଟାକି ଓନ୍ଲି ଜଷ୍ଟ 199ରେ। ଏବେ ବି ଟାଇମ୍ ଅଛି ପିଲାମାନେ। ଓକେ, ତ ଏବେ 10 ଦିନ ଟାଇମ୍ ଅଛି। ତମେ ଯଦି 7 ଦିନ ବି ଯଦି ଡେଡିକେଟେଡ଼ରେ ପଢ଼ି ଦେଉଛ, 4-5 ଘଣ୍ଟା ପର୍ ଡେ ଯଦି ପଢ଼ିବ ନା, ତ ବହୁତ କିଛି ତମେ କଭର କରିପାରିବ। ଆମେ ବହୁତ ସୁନ୍ଦର ଭାବରେ ଚାପ୍ଟର ୱାଇଜ୍, ପୁରା ସିଲାବସ୍ ୱାଇଜ୍ ଆମେ ଡିଜାଇନ୍ କରିଛୁ, ଯେଉଁଟାକି ତମର ପରୀକ୍ଷା ପାଇଁ ନିହାତି ହେଲ୍ପଫୁଲ୍ ହେବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଏଇ ଯେଉଁ ନମ୍ବର ଦେଖାଯାଉଛି, ଏଇ ନମ୍ବର ତମେ ହ୍ୱାଟ୍ସଆପ୍ରେ ମେସେଜ କର, ଯାହାଦ୍ୱାରା କି ତମେ ଇଜିଲି ଜଏନ୍ କରିପାରିବ।
ତ ବର୍ତ୍ତମାନ ଆମେ ଟପିକକୁ ଆସିବା ଯେ ଆକ୍ଚୁଆଲି ନବୋଦୟ ବିଦ୍ୟାଳୟ ସମିତି ତରଫରୁ କ'ଣ ସବୁ କ୍ୱାଲିଫାଇଂ ମାର୍କ ରଖାଯାଇଛି ବା ନବୋଦୟ ଏଣ୍ଟ୍ରାନ୍ସରେ ପାସ୍ କରିବା ପାଇଁ ପ୍ରତି ସେକ୍ସନରୁ କେତେ ମାର୍କ ଲେଖେ ରଖିବା ନିହାତି ଜରୁରୀ। ତ ଦେଖିନିଅ ପିଲାମାନେ, ତମର ଯୋଉ ସିକ୍ସଥ କ୍ଲାସ୍ ପାଇଁ ଯୋଉ ଏଣ୍ଟ୍ରାନ୍ସ ହେଉଛି, ତ ସେଥିରେ କ୍ଲିୟରଲି ମେନସନ ରହିଛି।
9 5 14, 4 ରକ୍ଷା ହେଲା 1, 5 1 6, 6 2 8, ତ 84 ମାର୍କ ହେଉଛି। ତ ସେ ପିଲାର କେତେ ମାର୍କ ହେଉଛି ନା 84 ମାର୍କ ହେଉଛି, ଯେଉଁଟାକି ଧରି ନିଆଯାଉ ଗୋଟେ ଡିଷ୍ଟ୍ରିକ୍ଟରେ ସେ ଟପର ହେଉଛି। ବର୍ତ୍ତମାନ 84 ମାର୍କରେ ପୁରା ଜିଲ୍ଲାରେ ସେ 1 ନମ୍ବରରେ ବି ଅଛି, ତାଠୁ ଅଧିକ ମାର୍କ କେହି ବି ରଖିନାହାନ୍ତି। ତଥାପି ସେ ପିଲା ଡିସ୍କ୍ୱାଲିଫାଇ ହେଇଯିବ, ସେ ପିଲା ମେରିଟକୁ ଆସିବ ନାହିଁ। କାହିଁକି ମେରିଟକୁ ଆସିବ ନାହିଁ? କାହିଁକି ନା ଦେଖ, ସେ ଏମ୍ଏଟିରେ ସିନା ଫୁଲ୍ ସ୍କୋର କରିଦେଇଛି, ଲାଙ୍ଗୁଏଜରେ ବି ଭଲ ସ୍କୋର କରିଛି, 25ରୁ 25 ଆଣିଦେଇଛି, ବଟ୍ ମ୍ୟାଥମେଟିକ୍ସରେ ସେ ପିଲା 9 ମାର୍କ ରଖିଛି, ଯେଉଁଟାକି ମିନିମମ୍ କ୍ୱାଲିଫାଇ ମାର୍କ ଥିଲା 10। ମିନିମମ୍ ତୁମକୁ 10 ରଖିବାର ଥିଲା। 10ରୁ ସେ କ'ଣ କରିଛି ନା 1 ମାର୍କ କମେଇକି ରଖିଛି, 9 ମାର୍କ ରଖିଛି। ତ ଏଇ କ୍ଷେତ୍ରରେ ସେ ପିଲା ଡିସ୍କ୍ୱାଲିଫାଇ ହେଇଯିବ। ତମେ କେତେ ନା ହାଇଏଷ୍ଟ ମାର୍କ ରଖ, ତମେ କେତେ ଭଲ ର୍ୟାଙ୍କ ରଖିଥାଅ, ତମେ ପୁରା ଗୋଟେ ଜିଲ୍ଲାର ଟପର ବି ହେଇଯାଅ, ତଥାପି ତମକୁ ସିଟ୍ ମିଳିବ ନାହିଁ। ବୁଝୁଛ ନା? ଓକେ, ତାମାନେ ତମକୁ ପ୍ରତି ସେକ୍ସନରୁ ଏ ଯେଉଁ ମିନିମମ୍ କ୍ୱାଲିଫାଇ ମାର୍କରୁ ଅଧିକା ହିଁ ରଖିବାକୁ ପଡ଼ିବ। ତ ଆଶା କରୁଛି ସମସ୍ତେ କ୍ୱାଲିଫାଇ ମାର୍କଟା ବୁଝିଗଲ, ଯେଉଁଟାକି ମିନିମମ୍ କ୍ୱାଲିଫାଇ ମାର୍କ। ଆଚ୍ଛା, ଯଦି ମନେକର ଗୋଟେ ପିଲା ଏମ୍ଏଟିରୁ 20 ଆଉ ମ୍ୟାଥମେଟିକ୍ସ ସମାନ 10 ଆଉ ଲାଙ୍ଗୁଏଜରୁ ସମାନ 10 ହିଁ ରଖିଛି, ତାହେଲେ ଟୋଟାଲ କେତେ ହେଲା? 40 ମାର୍କ ହେଲା। ତାହେଲେ ସେ ପିଲାର କ'ଣ ସିଲେକ୍ସନ୍ ହେବ କି? ସେ ତ ସବୁ ସେକ୍ସନରୁ କ୍ୱାଲିଫାଇ କରିଛି। ହଁ, ଦେଖ, ସବୁ ସେକ୍ସନରୁ କ୍ୱାଲିଫାଇ କରିବା ପରେ ବି ମଧ୍ୟ ତମକୁ କ'ଣ କରିବାର ଅଛି? ଫାଇନାଲ ମେରିଟ୍ରେ ନାଁ ଆସିବାକୁ ହେଲେ ତମକୁ ଭଲ ସ୍କୋର ଟିକେ କରିବାର ଅଛି, ହେଲା। ହଁ, ଏମିତି ଯଦି ହେଇପାରେ, ଧରିନିଆଯାଉ ଗୋଟେ ବର୍ଷ ପୁରା ହାର୍ଡ କୋଶ୍ଚିନ୍ ପଳେଇ ଆସିଛି, ପୁରା ଡିଫିକଲ୍ଟ କୋଶ୍ଚିନ୍, ପୁରା ଡିଷ୍ଟ୍ରିକ୍ଟରେ କେହି ବି ଭଲ ଆଟେମ୍ପ୍ଟ କରିନାହାନ୍ତି, ତ ସେଇ କେସ୍ରେ ତମର ସିଲେକ୍ସନ୍ ହେଇଯାଇପାରେ। ଯଦି 40 ବି ରଖିଛ, ତମର ସିଲେକ୍ସନ୍ ହେଇଯାଇପାରେ, ହେଲା। କଟ୍ ଅଫ୍ ଯଦି କମିଯାଏ ତ ସିଲେକ୍ସନ୍ ହେଇଯାଇପାରେ, ବଟ୍ ଏତେ କମ୍ କଟ୍ ଅଫ୍ କେବେ ଯାଇନି, କଟ୍ ଅଫ୍ ଟିକେ ହାଇ ଯାଏ। କାହିଁକିନା ଗୋଟେ ଡିଷ୍ଟ୍ରିକ୍ଟରେ ଯେହେତୁ ଗୋଟେ ଗୋଟେ ନବୋଦୟ ବିଦ୍ୟାଳୟ ଅଛି ଆଉ ପ୍ରାୟ 2000, 2500, 3000 ପାଖାପାଖି ପିଲା ଫର୍ମ ଆପ୍ଲାଏ କରନ୍ତି, ତ ନିହାତି ଏଇଟା ଟିକେ କମ୍ପିଟିସନ୍ ବଢ଼ିଯାଏ, ହେଲା। କମ୍ପିଟିସନ୍ ନିହାତି ଟିକେ ଅଧିକା ହିଁ ରୁହେ, ଠିକ୍ ଅଛି। ଆଉ ତମେ ଯଦି SC ST belongs କରୁଛ, ଗର୍ଲସ ବିଲଙ୍ଗସ୍ କରୁଛ ବା ଗୋଟେ ରୁରାଲ ବ୍ୟାକଗ୍ରାଉଣ୍ଡରେ ଅଛ, ତାହେଲେ ସେଇ କେସ୍ରେ ତମର କଟ୍ ଅଫ୍ଟା ଟିକେ କମ୍ ଯିବ। ଧରି ନିଆଯାଉ ଗୋଟେ ନବୋଦୟ ବିଦ୍ୟାଳୟ ପାଇଁ, ଓକେ, ମନେକର ଗଞ୍ଜାମ ଜିଲ୍ଲାର ଯେଉଁ ନବୋଦୟ ବିଦ୍ୟାଳୟ ଅଛି, ତ ସେଥିରେ ଧରି ନିଆଯାଉ 2000 ପିଲା ଫର୍ମ ପକେଇଛନ୍ତି, 2000 ପିଲା ପରୀକ୍ଷା ଦେଲେ, ହେଲା, ଡିସେମ୍ବର 13ରେ ପରୀକ୍ଷା ଦେଲେ। ବର୍ତ୍ତମାନ 2000 ପିଲା, ସେ 2000 ପିଲା ଯେଉଁ ପରୀକ୍ଷା ଦେଲେ, ବର୍ତ୍ତମାନ ଦେଖ ସେମାନଙ୍କର ସିଲେକ୍ସନ୍ କେମିତି ହେବ। ସେ 2000 ପିଲାଙ୍କ ଭିତରୁ ଏବେ କ'ଣ କରାଯିବ ନା ପ୍ରତି ସେକ୍ସନରୁ କେତେ ପିଲା କ୍ୱାଲିଫାଇ କରୁଛନ୍ତି, ବୁଝିଲ ନା? ଏ ଯେଉଁ ସେକ୍ସନ ୱାଇଜ୍ ଏମ୍ଏଟିରୁ, ମ୍ୟାଥମେଟିକ୍ସରୁ, ଲାଙ୍ଗୁଏଜରୁ, ଏ ସବୁ ଯାକ ସେକ୍ସନରୁ କ୍ୱାଲିଫାଇ କରିଥିବା ପିଲାଙ୍କ ଫାଷ୍ଟ ଲିଷ୍ଟ ବାହାର କରାଯିବ। ମନେକର 2000 ପିଲାରୁ ଧରିନିଆଯାଉ 700 ପିଲା, ଧରିନିଆଯାଉ 700 ପିଲା ବର୍ତ୍ତମାନ କ'ଣ କଲେ ନା ପ୍ରତି ସେକ୍ସନରୁ କ୍ୱାଲିଫାଇ କରିଦେଇଛନ୍ତି। ମାନେ ଏମ୍ଏଟିରୁ 20 ମାର୍କ ରଖିଛନ୍ତି, 20ରୁ ଅଧିକା ରଖିଛନ୍ତି, ମ୍ୟାଥମେଟିକ୍ସ ମଧ୍ୟ 10ରୁ ଅଧିକା ହିଁ ରଖିଛନ୍ତି, ଆଉ ଲାଙ୍ଗୁଏଜରେ ମଧ୍ୟ 10ରୁ ଅଧିକା ରଖିଛନ୍ତି। ତ ଏଇଭଳିଆ କେତେଟା ପିଲା ବାହାରିଲେ ନା 700 ପିଲା ବାହାରିଲେ। ଆଚ୍ଛା, ତା ବୋଲି କ'ଣ 700 ପିଲାଙ୍କର କ'ଣ ଆଡମିସନ୍ ହେଇଯିବ କି? 700 ପିଲା କ'ଣ ସିଲେକ୍ସନ୍ ହେଇଯିବେ କି? କାହିଁକିନା ସେ 700 ପିଲାର ପରେ 80ଟା ପିଲା ଆଥରେ ସିଲେକ୍ସନ୍ ହେବ, କାହିଁକିନା ନବୋଦୟ ବିଦ୍ୟାଳୟରେ 80ଟା ହିଁ ସିଟ୍ ଅଛି। ବୁଝିପାରୁଛ ନା ନାହିଁ? ଦେଖ, ପିଲା ପରୀକ୍ଷା ଦେଇଥିଲେ କେତେ ଜଣ? 2000 ପିଲା ପରୀକ୍ଷା ଦେଇଥିଲେ। ସେ 2000 ବର୍ତ୍ତମାନ କଟାକଟି ହେଇକିରି 700 ପିଲା ବାହାରିଲେ। ସେ 700 ପିଲା କୋଉମାନେ ନା ଯେଉଁମାନେ ଇଚ୍ ସେକ୍ସନରୁ କ୍ୱାଲିଫାଇ କରିଛନ୍ତି, ଇଚ୍ ସେକ୍ସନରୁ କ୍ୱାଲିଫାଇ କରିଥିବା 700 ପିଲା ବାହାରିଲେ। ଏବେ ସେ 700 ପିଲାଙ୍କ ଭିତରୁ ଫାଇନାଲ ମେରିଟ୍ ବା ଫାଇନାଲ ମେରିଟ୍ ଲିଷ୍ଟ ଆସିବ 80ଟା ପିଲାଙ୍କର, ହେଲା। ତ ଏବେ କ'ଣ କରାଯିବ ନା ର୍ୟାଙ୍କ ରଖାହବ, ମାର୍କ ହିସାବରେ ତାଙ୍କର ସବୁ ର୍ୟାଙ୍କ ରଖାହବ। 1 ନମ୍ବରରେ କିଏ ରହିଲା, 2 ନମ୍ବରରେ କିଏ ରହିଲା, ସବୁଠୁ ହାଇଏଷ୍ଟ ମାର୍କ କିଏ ରଖିଲା 1 ନମ୍ବରରେ, ତାଠୁ ତଳୁ କିଏ ରଖିଲା 2 ନମ୍ବରରେ, ତାଠୁ ତଳୁ କିଏ ରଖିଲା, ଏଇ ହିସାବରେ କ'ଣ କରାହବ ବର୍ତ୍ତମାନ 80ଟା ପିଲାଙ୍କର ସିଲେକ୍ସନ ହେବ।
ତେଣୁକରି ସମସ୍ତେ ଚେଷ୍ଟା କର ପିଲାମାନେ, ଏ ଯେଉଁ ମିନିମମ୍ କ୍ୱାଲିଫାଇ ମାର୍କ ଅଛି ୟାଠୁ ଅଧିକା ହିଁ ରଖିବା ପାଇଁ, ହେଲା। ମାନେ ଯେମିତି ଦେଖ, ଆମେ ଯଦି କୋଶ୍ଚିନ୍ ହିସାବରେ କରିବା ତ ଦେଖ, ଏମ୍ଏଟିରୁ ତୁମର 40ଟା କୋଶ୍ଚିନ୍ ଆସୁଛି, ଆଉ ମ୍ୟାଥମେଟିକ୍ସରୁ ତୁମର 20ଟା କୋଶ୍ଚିନ୍, ଲାଙ୍ଗୁଏଜରୁ ମଧ୍ୟ 20ଟା କୋଶ୍ଚିନ୍। ତାହେଲେ କୋଶ୍ଚିନ୍ ହିସାବରେ ଯଦି ଆମେ ଦେଖିବା, ତାହେଲେ 40ରୁ ତୁମକୁ ମିନିମମ୍ କେତେଟା କରିବାର ଅଛି ନା 40ର 40% କାଟିଦେବା, ତ 40 ବାଇ 100 ଇଣ୍ଟୁ 40ଟା କୋଶ୍ଚିନ୍। ଏଇଟା କୋଶ୍ଚିନ୍ ମୁଁ ହିସାବ କରୁଛି, ହେଲା। ତ ଶୂନକୁ ଶୂନ କଟିଲା, ଶୂନ ଶୂନ କଟିଲା, ତାମାନେ 4 ଚଉକୁ 16, ତାମାନେ 16ଟା କୋଶ୍ଚିନ୍ ତୁମକୁ ଠିକ୍ କରିବାର ଅଛି। ମିନିମମ୍ 16ଟା କୋଶ୍ଚିନ୍ ଠିକ୍ କଲେ ଯାଇକି ତୁମେ ମିନିମମ୍ 20 ମାର୍କ ପାଇପାରିବ। 16ଟା କୋଶ୍ଚିନ୍ ଠିକ୍ କଲେ ତୁମକୁ 20 ମାର୍କ ମିଳିବ। ସେମିତି ମ୍ୟାଥମେଟିକ୍ସରେ ମଧ୍ୟ ମିନିମମ୍ ତୁମକୁ 8ଟା କୋଶ୍ଚିନ୍ ଠିକ୍ କଲେ ଯାଇକି ତୁମକୁ 10 ମାର୍କ ମିଳିବ, କାହିଁକିନା ଗୋଟେ ଗୋଟେ କୋଶ୍ଚିନ୍ ହେଉଛି 1.25 ଲେଖେ, ହେଲା। 1.25 ଲେଖେ ଯେହେତୁ ତୁମର ଗୋଟେ ଗୋଟେ କୋଶ୍ଚିନ୍ ଠିକ୍ କଲେ ମିଳୁଛି, ତେଣୁକରି ମ୍ୟାଥମେଟିକ୍ସରେ ମଧ୍ୟ ତୁମକୁ 8ଟା କୋଶ୍ଚିନ୍ ଠିକ୍ କଲେ ଯାଇକି ତୁମର 10 ମାର୍କ ମିଳିବ। ଆଉ ଲାଙ୍ଗୁଏଜରେ ମଧ୍ୟ ସେମିତି 8ଟା କୋଶ୍ଚିନ୍ ମିନିମମ୍ ଠିକ୍ କଲେ ତୁମକୁ 10 ମାର୍କ ମିଳିବ। ବୁଝିଗଲା ପିଲାମାନେ? ହେଲା। ତ କୋଶ୍ଚିନ୍ ହିସାବ କଲେ ଏଇଟା 16 ଆସୁଛି, ଏଇଟା 8 ଆସୁଛି, ଏଇଟା 8 ଆସୁଛି। ଆଉ ମାର୍କ ହିସାବରେ ଦେଖିଲେ ଏଇଟା ତୁମର 20 ମାର୍କ, ଏଇଟା 10, ଏଇଟା 10, ଏଇ ହିସାବରେ ଆସୁଛି। ତେଣୁକରି ଚେଷ୍ଟା କର ସମସ୍ତେ ୟାଠୁ ଅଧିକା ହିଁ ରଖିବା ପାଇଁ। ଫାଇନାଲ ମେରିଟ୍ରୁ ଆସିବା ପାଇଁ ହେଲେ ତୁମକୁ ଦୁଇଟା କଣ୍ଡିସନ ସାଟିସ୍ଫାଇ କରିବାର ଅଛି। ଗୋଟେ ହେଉଛି ପିଲାମାନେ, ତୁମେ ପ୍ରତି ସେକ୍ସନରୁ କ୍ୱାଲିଫାଇ କରୁଥିବାର ଅଛି, ଆଉ ସେକେଣ୍ଡ ଜିନିଷ ହେଲା ତୁମକୁ ଭଲ ସ୍କୋର ବି କରିଥିବାର ଅଛି। ଏମିତି ନୁହଁ ଯେ କମ୍ ସ୍କୋର କରିଛ ବଟ୍ ପ୍ରତି ସେକ୍ସନରୁ କ୍ୱାଲିଫାଇ କରିଦେଇଛ, ତାହେଲେ ବି ପ୍ରୋବ୍ଲେମ୍ ହେଇଯିବ।
ଆଉ ଏମିତି ବି ପିଲା ଅଛନ୍ତି, ଦୁଇଟା ସେକ୍ସନରେ ଭଲ ସ୍କୋର କରିଥିବେ ବଟ୍ ଆଉ ଗୋଟେ ସେକ୍ସନରେ ବହୁତ ଖରାପ କରିଥିବେ।
ତ ସେଇ କ୍ଷେତ୍ରରେ ମଧ୍ୟ ତମର ପରିଶ୍ରମ ବୃଥା ହେଇଯିବ। ଯେମିତି ପ୍ରାୟତଃ ପିଲା ମ୍ୟାଥମେଟିକ୍ସ କ୍ୱାଲିଫାଇ କରିପାରନ୍ତିନି, ମ୍ୟାଥମେଟିକ୍ସରେ 10ଟା 10 ମାର୍କ ଆଣିପାରନ୍ତିନି, ମାନେ 8ଟା କୋଶ୍ଚିନ୍ ସେମାନେ ଠିକ୍ କରିପାରନ୍ତିନି, ହେଲା। ଯଦି ତମେ 6ଟା 7ଟା କୋଶ୍ଚିନ୍ ତମେ ଯଦି ଅଟକି ଯାଉଛ, ଯଦି ସେତିକି ଭିତରେ ହିଁ ତମର ଠିକ୍ ଅଛି, ତାଠୁ ମାର୍କ ଅଧିକ ଆସୁନାହିଁ, 10 ମାର୍କ ଡେଉନାହିଁ ତମର, ହେଲା, ତାହେଲେ ବି ତମର ପ୍ରୋବ୍ଲେମ୍ ହେବ। ତ ତମେ କେତେ ଭଲ ସ୍କୋର କଲେ ମଧ୍ୟ, ତମେ ଏମ୍ଏଟ୍ରୁ 50 50 ଆଣିଦିଅ, ଲାଙ୍ଗୁଏଜର 25ରୁ 25 ଆଣିଦିଅ, ତାହେଲେ ବି ତମର କିଛି ଫାଇଦା ନାହିଁ। ଓକେ, ତେଣୁକରି ଏଇ ପ୍ରତି ସେକ୍ସନ ତମକୁ କ୍ୱାଲିଫାଇ କରିବାକୁ ପଡ଼ିବ ଆଉ ସବୁ ସେକ୍ସନରୁ ଭଲ ଭଲ ସ୍କୋର ବି କରିବାକୁ ପଡ଼ିବ।
ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ତମେ କମ୍ପ୍ଲିଟଲି ବୁଝିଗଲ ପିଲାମାନେ। ତ ସମସ୍ତେ ଏବେ ବି ସମୟ ଅଛି ପିଲାମାନେ, ପୁରା ଜୋରସୋର ରିଭିଜନ କର। ଆଉ ଯେଉଁମାନେ ବି ଆମର କ୍ରାସ୍ କୋର୍ସରେ ଜଏନ୍ କରିବା ପାଇଁ ଚାହୁଁଛ, ଜଏନ୍ ହେଇଯାଅ ପିଲାମାନେ। ଓକେ, ବହୁତ କମ୍ ପ୍ରାଇସ୍ ଅଛି, ପୁରା ଗୋଟେ ଦମଦାର ଗୋଟେ ରିଭିଜନଟେ ବି ତମର ହେଇଯିବ। ଯଦି ଆଗରୁ କିଛି କିଛି ବି ପଢ଼ିଛ, ତାହେଲେ ଆହୁରି ବେନିଫିସିଆଲ ତମେ ପାଇବ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର କର ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।